ଆଦିବାସୀ ବହୁଳ କୋରାପୁଟ ସହର ଆଉ କୋରାପୁଟର ଏ ଖାଣ୍ଟି ମଣିଷ, ଏମାନଙ୍କ ଜୀବନ ଜୀବିକା ସବୁବେଳେ ଚର୍ଚ୍ଚାରେ ଥାଏ। କିନ୍ତୁ ଏମାନେ ଥାଆନ୍ତି ସରକାରୀ କଳଠାରୁ ସବୁବେଳେ ବେଶ ଦୂରରେ। ସରକାରୀ ସୁବିଧା ସୁଯୋଗ ୟାଙ୍କ ପାଖରେ ସବୁବେଳେ ସାତ ସପନ। ଏବେ ଏମାନଙ୍କ ପାଇଁ ସମସ୍ୟା ହେଉଛି ଭତ୍ତା ଗଣ୍ଡାକ ପାଇବେ କେମିତି? କାହାର ଅଣ୍ଟା ପଡ଼ିଗଲାଣି ତ କାହା ଆଖିକୁ ଭଲ ଦିଶୁନାହିଁ। ହେଲେ ଏମାନଙ୍କୁ ବ୍ଲକ ମୁଖ୍ୟାଳୟକୁ ଡକାଯାଇଛି, ଆସ ବ୍ୟାଙ୍କ ସୁବିଧାରେ ନେବ ତମ ଭତ୍ତା। ଯିଏ ଥରକୁ 10 ଥର ଗଲା ତାର କାମ ହେଇଗଲା, ଯିଏ ଯାଇପାରିଲା ନାହିଁ ସେ ନିରାଶ ହେଲା। ଭତ୍ତା ଟିକିଏ ପାଇବାକୁ ଏତେ ଦହଗଞ୍ଜ କ'ଣ? ଅଭିଯୋଗ କରି ଥକିଲେ ମଧ୍ୟ ସେମାନଙ୍କୁ ଭତ୍ତା ଟଙ୍କା ମିଳୁନାହିଁ। ଘରୋଇ ବ୍ୟାଙ୍କରେ ସବୁବେଳେ ଲିଙ୍କ ଫେଲ୍। ସରକାରୀ ଉଦାସୀନତାର ସୁଯୋଗ ନେଇ କୋରାପୁଟର ଏହି ଭୂସ୍ୱର୍ଗରେ ଏବେ ପୁଣି ମାତିଛନ୍ତି ଆନ୍ଧ୍ର ସରକାରୀ କର୍ମଚାରୀ। ଟଙ୍କା ଦେବୁ, ଭତ୍ତା ଦେବୁ, ଘର ଦେବୁ କହି କୋଟିଆବାସୀଙ୍କୁ ଦେଖାଉଛନ୍ତି ଲୋଭ।
ଆନ୍ଧ୍ରା ବାଲା କେମିତି ଘରେ ଆଣି କରିଦେଲାନି, 2500 ଲେଖା ଦେଲାନି ମାସକେ, ଆମକୁ କେମିତି ଆମକୁ ଦିଆ ହେଇନାହିଁ। ଆମେ କିସ୍ କରଲୁ, ସବୁ ଲୋକେ ଦିଆ ହେଲା ତ ଆମକେ ନାହିଁ। ଆଗେ ଦେଲା ପରେ ସେ ଦେଅନ୍ତୁ, ନହେଲେ ବନ୍ଦ କରଲେ କରା, ନହେଲେ ଦେଲେ ଦେଆ। ଧରମ କାନି କରମ ଲୋକ ବୋଲି ଦେତେ ରହିଲାକେ ଆମେ ମାଗତେ ରହିଲୁ, ସବୁ ଲୋକେ ଦେଇକରି ଆମକେ କାହିଁକେ ସେମିତି ଆମେ ହାତ ନ ପାରବା ଲୋକ, ଗୋଡ଼ ନ ପାରବା ଲୋକ, ଆମେ କୋଉଠି ଯିବାକେ ପାରବୁ ନାହିଁ। ତୁମର ଦୟା ହେଲେ ଦିଆ, ନହେଲେ ନାହିଁ।
ଆଜ୍ଞା, ମୁଁ କେମିତି ହେବି? ଆଖି ଅନ୍ଧେଣି, କାନ ଶୁଣୁନା, ଆଖି ଶୁଣୁନାହିଁ, ମୋର ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ। ମୁଇଁ ତ କେମିତି ଚାଲିଯିବି? ପଟାଙ୍ଗି ସିଆଡ଼େ ଯା ସିଆଡ଼େ ଯା ଲିଙ୍କ କରିବାକୁ ବୋଲି କହିଲେ, ମୁଇଁ ଚାଲି ପାରବା ଲୋକ ହେଲେ ଲିଙ୍କ ବୋଲି ଦେଇ ଆସିଥିଲା, ହେଲେ ମିଶା ଦେଉନାହିଁ। ମୁଇଁ କେମିତି ହେବି? ମୋକେ ତ ପୁଅ ନାହିଁ, ଝିଅ ନାହିଁ। ଝିଅ ଗୋଟେ ଥିଲା, ଏ ମଣିଷକୁ ଗଲା। ବେଶୀ କହୁଛନ୍ତି ଆଜ୍ଞା, ଦେଉଥିଲା ବୋଲି ଖାଉଥିଲି। ଏବେ କେମିତି ହେବି? ଯେତେ ହେଲେ ମିଶା ସେ ଆନ୍ଧ୍ର ଲୋକ ଯେମିତି ଦେଉଛି ସେମିତି ନଦେଲେ ମିଶା ଦେଉଥିଲା ଓଡ଼ିଶାର ଲୋକ ମିଶା। ଏବେ ନାଇଁ, 4 ମାସ ହେଇଛି ବନ୍ଦ ହେଇଯାଇଛି। କେମିତି ଆଜ୍ଞା? ସେମିତି ଏକା କିଏ ପୁଞ୍ଜିକ ଭାତ ଦେଲେ ଖାଉଛି, ନହେଲେ ନାହିଁ।
ପୂର୍ବରୁ ଘର ଘର ବୁଲି ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଉଥିଲା। ବର୍ତ୍ତମାନ ସରକାର ବ୍ୟାଙ୍କରୁ ଭତ୍ତା ନେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରଙ୍କର ଏ ନିଷ୍ପତ୍ତିରେ ହନ୍ତସନ୍ତ ହେଉଛନ୍ତି ବୟସ୍କ କୋଟିଆବାସୀ। କୋଟିଆର ଦୁର୍ଗମ ଅଞ୍ଚଳ ଫାଟୁସିନେରୀ ଓ ଫଗୁସିନେରୀ ଭଳି ଗ୍ରାମରୁ ବୟସ୍କ ପୁରୁଷ ଏବଂ ମହିଳା ଚାଲି ଚାଲି କୋଟିଆ ପଞ୍ଚାୟତକୁ ଆସୁଥିବା ବେଳେ ପଟାଙ୍ଗୀରେ ଏକ ବ୍ୟାଙ୍କକୁ ଯାଇ ବାର୍ଦ୍ଧକ୍ୟ ଭତ୍ତା ନେବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି।
ଓଡ଼ିଶା ଭତ୍ତା ପାଉଛନ୍ତି ସାର୍ 2500, ଆନ୍ଧ୍ରା ପାଉଛନ୍ତି 2500 ସାର୍, ଘରେ ଆଣି ଦେଉଛନ୍ତି ପେନସନ୍। ତାପରେ ଇନ୍ଦିରାବାସ ଘର ମଧ୍ୟ 1,80,000 ଦେଉଛନ୍ତି ସାର୍ ଆନ୍ଧ୍ରା, ଏଠି 1,30,000। ଓଡ଼ିଶା ବାଲା ପେନସନ୍ ପାଇଁ ବହୁତ ହଇରାଣ ହେଉଛନ୍ତି ସାର୍। ଏବେ ଯାକ ଯେତେବେଳରୁ ଟ୍ରାନ୍ସଫର୍ କରିଛନ୍ତି ବ୍ୟାଙ୍କରେ, ସେତେବେଳରୁ ଅଧା ଜଣ ପଇସା ପାଇନାହାନ୍ତି ସାର୍, ତାଙ୍କର ଆକାଉଣ୍ଟରୁ ଛଡ଼ୁନାହିଁ। ଏବେ ବି ଯାଉଛନ୍ତି ବ୍ୟାଙ୍କରେ, ନାଇଁ ତୁମର ପଇସା ଛଡ଼ି ନାହିଁ ବୋଲି କହୁଛନ୍ତି ସାର୍।
କିନ୍ତୁ ଇଆଡ଼େ ଆନ୍ଧ୍ରାରେ ସେମାନେ
ଆନ୍ଧ୍ରାରେ ଘରେ ଆଣି ଦେଉଛନ୍ତି, ସେମିତି ଆମକୁ ଘରେ ଆଣିଦେଲେ ଭଲ ହେଇଥାନ୍ତା।
କିଏ ଜାଣେ ସାର୍, ଆଗରେ ଦିଆ ହେଉଥିଲା ଆଜ୍ଞା, ଏବେ 4 ମାସ 5 ମାସ ହେଇଗଲାଣି, ଦେଲେ ନାହିଁ, ଦେଉନାହାନ୍ତି।
ମାଗିଲେ କିଛି ବୋଲୁଛନ୍ତି
ନା? ସେ ଅଛି ପାସବୁକ୍ରେ ଯା ବୋଲି କହିଲେ ପଟାଙ୍ଗି ଗଲେ ମିଶା ହେଉନାହାନ୍ତି, କୋଉଠି ମିଶା ନାହିଁ ଆଜ୍ଞା। କରାହେଇଛି ପଟାଙ୍ଗିଆକୁ ଅଛି, ଆଧାର ଲିଙ୍କ ବି କରାହେଇଛି। ପଟାଙ୍ଗି ଗୋଟେ ଥର ଯାଇଥିଲି ଆଜ୍ଞା, ନାଇଁ ଏବେ ନାଇଁ ବୋଲି କହିଲା। ସେଟା ଆହୁରି ଯା ତା ବିଡ଼ିଓ ପାଖରେ, ଆହୁରି ତହସିଲଦାର ପାଖରେ ବୋଲି କହୁଥିଲେ, କେତେ ଆର୍ ବୋଲତୁ ସେମିତି ଏକା ଆଜ୍ଞା। କିସ୍ କରବୁ, କୁଲିକି ନାଲିକି କରି କରି ବଞ୍ଚିବା କଥା, କିସ୍ କରବୁ ସାର୍। ଆନ୍ଧ୍ର ସରକାର ଘରେ ଆଣିକରି ଦେଉଛନ୍ତି ଆଜ୍ଞା, ସେମାନେ ସେ ଆଣିକରି ଦେବେ, ସେ ଏଠି ମାତ୍ର ଦେଉନାହାନ୍ତି। ଏଠି ଆମର 4 ମାସ 5 ମାସ ହେଇଗଲାଣି। ବେଶୀ ଲୋକ ଅଛି ଆଜ୍ଞା। କାଲି ଯାଇଥିଲୁ ଯେ ସେ ଆହୁରି ଫେରି ଆଇଲୁ, ନାଇଁ ତୁମେ ପଟାଙ୍ଗି ଯାଅ ଆଉ ଏଠି ପାଇବ ନା ବୋଲି କହିବାରୁ ଫେରି ଆଇଲୁ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମପୁଞ୍ଜରେ ଖାଲି ବିକାଶ ହେଉଥିବାର ନାରା ଦେଉଛି ରାଜ୍ୟ ସରକାର, ହେଲେ ସତ ପୁରା ଅଲଗା ଭଳି ଲାଗୁଛି। ଗାଁରେ ରହିଥିବା ଏକାଧିକ ବୃଦ୍ଧ ବୃଦ୍ଧାଙ୍କ ପାଇଁ ନାହିଁ ବାର୍ଦ୍ଧକ୍ୟ ଭତ୍ତା। ତେବେ ଏ ସମସ୍ୟା ସମ୍ପର୍କରେ ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଗେମେଲ।
ଦେଖନ୍ତୁ, ଆମ କୋଟିଆରେ ଏମିତି ମାନେ ବ୍ୟାଙ୍କ ଅଛି ମାନୁଛି, କିନ୍ତୁ ନେଇକି ସେଠି ମାନେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଅନଲାଇନ୍ କରିପାରୁନାହାନ୍ତି କିମ୍ବା ଏମିତି ବ୍ୟାଙ୍କରେ ଯାଇକି ବୁଢ଼ାବୁଢ଼ୀ ବାପା ମା' ମାନେ ଏମିତି ପେନସନ୍ ଯାଇକି ଆଣିପାରୁନାହାନ୍ତି। କୋଟିଆରେ ଅଛି କିନ୍ତୁ ମାନୁଛି, କିନ୍ତୁ ଆମ ସେ ତଳେ ଅଛି ଡଳିଆମ ଅଛି, ଆଉ ପାଟସିନେର ଅଛି, ପଗୁଣସିନେର ଅଛି, ହରମାଣ୍ଡିଙ୍ଗ ଅଛି। ଏସବୁ ସେମାନେ କୋଟିଆରେ ଆଇବା ପାଇଁ ବି ତାଙ୍କ ଆଟଲିଷ୍ଟ ମାନେ 100 ଟଙ୍କାଟେ ସରିଯାଉଛି। ସେଥିପାଇଁ ବୋଲିକି ମୁଁ ଅନୁରୋଧ କରୁଅଛି ଯେ ଆମ ଜିଲ୍ଲାପାଳ ଆଜ୍ଞାଙ୍କୁ ମାନେ ଏମିତି ଆଗରେ ଯେମିତି ଦିଆ ହେଉଥିଲା ସେମିତି ପେନସନ୍ଟା ଘର ଘର ଯଦି ଦିଆ ହୋଇଥାନ୍ତା, ତାହେଲେ ଲୋକଙ୍କର ସୁବିଧା ହେଇଥାନ୍ତା।
ଯେଉଁଠି ଲୋକଙ୍କର ବ୍ୟାଙ୍କ ଖାତା ନାହିଁ, ଯେଉଁଠି ବ୍ୟାଙ୍କ ସୁବିଧା ଭଲରେ ନାହିଁ, ଯେଉଁଠି ମୋବାଇଲ ଇଣ୍ଟରନେଟ୍ ସୁବିଧା ଭଲରେ ନାହିଁ, ସେଠି ବ୍ୟାଙ୍କ ଖାତାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେବା କେତେ ସହଜ, ଏଥିରୁ ଆପଣ ଅନୁମାନ କରିପାରୁଥିବେ।
ଯେହେତୁ ବ୍ୟାଙ୍କ ଦୂର ହେଉଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠି ICICI bank ଖୋଲିଛି। ଆପଣ ଜାଣିଛନ୍ତି, କୋଟିଆର ସମସ୍ତ ଲୋକଙ୍କର ଆକାଉଣ୍ଟ ଆମେ ICICI ବ୍ୟାଙ୍କରେ ଖୋଲିବୁ ଆଉ ଯେତିକି ସ୍କିମ୍ ଅଛି ସରକାରଙ୍କର, ସବୁ DBT ମାଧ୍ୟମରେ ପେମେଣ୍ଟ କରାଯିବ। ପାଖାପାଖି 3000 ଲୋକଙ୍କ ଆକାଉଣ୍ଟ ପ୍ରଥମ ପର୍ଯ୍ୟାୟରେ ଖୋଲା ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ରହିଗଲେ, ତାଙ୍କୁ ବି ଆମେ ଆକାଉଣ୍ଟ ଖୋଲିବୁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।